ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଯାହାକି ସୁନା ଦରକୁ ନେଇ। ଅନ୍ତରାଷ୍ଟ୍ରୀୟ ସ୍ତରରେ ସୁନା ଦର ହ୍ରାସ ହେବାରୁ ଘରୋଇ ବଜାରରେ ମଧ୍ୟ ସୁନା ଦାମ ହ୍ରାସ ଘଟିଛି। ତେବେ ସୁନା ଦାମ ଯେମିତି ବଢ଼ିଥିଲା, ସେମିତି ଧୀରେ ଧୀରେ କମୁଛି। ମଙ୍ଗଳବାର ଦିଲ୍ଲୀ ସର୍ଫା ବଜାରରେ ସୁନା ଦାମ 10 ଗ୍ରାମ ପିଛା 500 ଟଙ୍କା ଶସ୍ତା ହୋଇଥିଲା। ଅନ୍ୟପଟେ ରୂପାର ଦାମ ମଧ୍ୟ 1 କିଲୋଗ୍ରାମ ପ୍ରତି 1606 ଟଙ୍କା କମ୍ ହୋଇଥିଲା। ତେବେ ଆଜିର ସୁନା ଦାମ କେତେ ରହିଛି ଆଉ କ'ଣ, ପୁରା ଡିଟେଲ୍ସ ମୁଁ ଏହି ଭିଡ଼ିଓରେ କହିଦେବି। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବିଶେଷଜ୍ଞଙ୍କ ଅନୁଯାୟୀ, କରୋନା ଭାଇରସ ଭ୍ୟାକ୍ସିନରେ ବିଳମ୍ବ ଘଟିଲେ ମଧ୍ୟ ଚିକିତ୍ସାକୁ ନେଇ ଲୋକଙ୍କ ମଧ୍ୟରେ ସକାରାତ୍ମକ ମାହୋଲ ରହିଛି। ଅନେକ ଭ୍ୟାକ୍ସିନର ପରୀକ୍ଷଣର ଭଲ ପରିଣାମ ଦେଖିବାକୁ ମିଳିଛି। ଏଥିପାଇଁ ଆମେରିକା ଓ ଏସିଆ ବଜାରରେ ଉତ୍ସାହ ପରିଲକ୍ଷିତ ହୋଇଛି। ନିବେଶକମାନେ ସୁନାରେ ମୁନାଫା ଆଦାୟ କରିବା ପାଇଁ ଜାରି ରଖିଛନ୍ତି। HDFC security ଅନୁଯାୟୀ, ବୁଧବାର ଦିନ ଦିଲ୍ଲୀର ସର୍ଫା ବଜାରରେ 99.9% ଶୁଦ୍ଧତା ସୁନାର ଦାମ 10 ଗ୍ରାମ ପ୍ରତି 52,907 ଟଙ୍କାରୁ ଖସି 52,350 ଟଙ୍କାରେ ରହିଛି। ଏହି ସମୟରେ ସୁନା 10 ଗ୍ରାମ ପିଛା 557 ଟଙ୍କା ଶସ୍ତା ହୋଇଛି। ମୁମ୍ବାଇରେ 99.9% ଶୁଦ୍ଧ ସୁନାର ଦାମ 10 ଗ୍ରାମ ପିଛା 51,628 ଟଙ୍କା ରହିଛି, ଯାହାକି ମଙ୍ଗଳବାର ସୁନା ପରି ରୂପା ଦାମ ମଧ୍ୟ ହ୍ରାସ ଘଟିଛି। ଦିଲ୍ଲୀରେ ଗୋଟିଏ କିଲୋଗ୍ରାମ ରୂପାର ଦାମ କିଲୋଗ୍ରାମ ପ୍ରତି 1606 ଟଙ୍କା ଶସ୍ତା ହୋଇ 68,342 ଟଙ୍କାରୁ ଖସି 66,727 ଟଙ୍କା ରହିଛି। ମୁମ୍ବାଇରେ ରୂପା ଦର ହ୍ରାସ ଘଟି କିଲୋଗ୍ରାମ ପିଛା 64,881 ଟଙ୍କାରେ ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଶୁଦ୍ଧ ସୁନାର ଦାମ 10 ଗ୍ରାମ ପିଛା 50,600 ଟଙ୍କାରେ ରହିଛି।